ଭୟାବହ ଅଗ୍ନିକାଣ୍ଡରେ ଜଳିଗଲେ ଭାଇ ଭଉଣୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ବଳରାମପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଭାଇ ଭଉଣୀଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଘରେ ନିଆଁ ଲାଗି ଜୀବନ୍ତ ଜଳିଯାଇଛନ୍ତି ଭାଇ ଭଉଣୀ। ଏଥିରେ 11 ବର୍ଷୀୟ ଅଙ୍କିତା ସାହାଣୀ ଓ 9 ବର୍ଷୀୟ ଋଷି ସାହାଣୀଙ୍କ ମୃତ୍ୟୁ ହୋଇଛି। ଏହାଛଡ଼ା ଘରେ ଥିବା ବହୁ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଛି। ଆଜି ସକାଳୁ ମା ରୋଷେଇ କରୁଥିବା ସମୟରେ ଭାଇ ଋଷି ଓ ଭଉଣୀ ଅଙ୍କିତା ରୋଷେଇ ଘରେ ମା ପାଖରେ ବସିଥିଲେ। ମା ଘର ଦୁଆର ମୁହଁରେ ରୋଷେଇ କରୁଥିବା ସମୟରେ ପିଲାମାନେ ରୋଷେଇ ଘର ଭିତରେ ଥିଲେ। ହଠାତ୍ ଗ୍ୟାସ୍ ଚୁଲାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ପିଲାମାନେ ବାହାରକୁ ଆସିପାରିନଥିଲେ। ସେଇ ଘର ଭିତରେ ମା ବଞ୍ଚାଅ ବଞ୍ଚାଅ ଚିତ୍କାର କରି ଜଳି ଯାଇଥିଲେ ଭାଇ ଭଉଣୀ। ମା ଯେତେ ଚେଷ୍ଟା କଲେ ବି ପିଲାଙ୍କୁ ମରଣ ମୁହଁରୁ ଉଦ୍ଧାର କରିପାରିନଥିଲେ। ପରେ ଗାଁ ଲୋକମାନେ ମାକୁ ଅଚେତ ଅବସ୍ଥାରେ ବାହାରକୁ ଆଣିଥିଲେ। ଏବେ ବି ମାର ଚେତା ଫେରିନାହିଁ। ଘଟଣାକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।